ଅପରାଜିତାଙ୍କୁ ନେଇ ହୁଲୁସ୍ତୁଲ ହେଉଛି ବିଜେପି ଶିବିର। ଅପରାଜିତା କହିଲେ, ବିଜେପି ଦଳକୁ ମୁଁ ଭାଙ୍ଗିଦେବି, ଓପନ୍ ଚ୍ୟାଲେଞ୍ଜ ଦେଉଛି। ବିଜେପିରେ ଏକଘରିଆ ହୋଇଯାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ବିରୋଧରେ ଦଳରେ ଚାଲିଛି ସିକ୍ରେଟ ପ୍ଲାନ୍। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଏଭଳି କିଛି ଚର୍ଚ୍ଚା ଏବେ ରାଜ୍ୟରେ ଚାଲିଛି। ଅପରାଜିତାଙ୍କ ସହଯୋଗୀକୁ ଦଳରୁ ଆଉଟ୍ କଲା ପରେ ଏଭଳି ନାନା ଆଲୋଚନା ମୁଣ୍ଡ ଟେକୁଛି। ତେବେ ନିକଟରେ ବିଜେପିରେ ଦଳୀୟ କାର୍ଯ୍ୟକ୍ରମରେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଯେଉଁମାନଙ୍କ ମଧ୍ୟରେ ଅପରାଜିତାଙ୍କର କିଛି ଖାସ୍ ଲୋକ ସାମିଲ ଥିଲେ। ଆଉ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ଦଳର ସଭାପତି 5 ଜଣଙ୍କୁ ଦଳରୁ ବହିଷ୍କୃତ କରିଥିଲେ, ଯେଉଁମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ସଭାପତି ନିକୁଞ୍ଜ ପଟ୍ଟନାୟକ, ସମ୍ପାଦକ ବିଦ୍ୟୁତ କଣ୍ଡି, ତାପସ ଜେନା, ଶିବ ମଲ୍ଲିକ ଓ ଧନେଶ୍ୱର ବାରିକ ରହିଥିଲେ। କିନ୍ତୁ ନିଲମ୍ବିତ ହେବା ପରେ ମଧ୍ୟ ଏମାନଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି, ଆଉ ତାହା ପୁଣି ଖୋଦ୍ ଅପରାଜିତାଙ୍କ କାର୍ଯ୍ୟକ୍ରମରେ। ସୋମବାର ଆୟୋଜିତ ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ସାମିଲ ହୋଇଥିଲେ। ଏହି ଦୁଇ ନେତାଙ୍କ ସହ ବିଜେପିରୁ ନିଲମ୍ବିତ ହୋଇଥିବା ଦୁଇ ନେତା ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। ନିକୁଞ୍ଜ ପଟ୍ଟନାୟକ ଏବଂ ବିଦ୍ୟୁତ କଣ୍ଡି, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବିଧାୟକ ପ୍ରଶାନ୍ତ ଜଗଦେବ ଗୋଟିଏ ମଞ୍ଚରେ ଉପସ୍ଥିତ ଥିଲେ। ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ନିଲମ୍ବନ ସତ୍ତ୍ୱେ ଏମାନେ ଦଳୀୟ କାର୍ଯ୍ୟକ୍ରମରେ କିପରି ସାମିଲ ହେଲେ ଏବଂ ଖୋଦ୍ ଅପରାଜିତା ଷଡ଼ଙ୍ଗୀ କିପରି ସେମାନଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାକୁ କହିଥିଲେ, ତାକୁ ନେଇ କନଫ୍ୟୁଜ୍ ଦେଖାଦେଇଛି। ଏବଂ ଅପରାଜିତା ଦଳର ସଭାପତିଙ୍କ ବିରୋଧରେ ଥିବା ଏବଂ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଉନଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଏହାର କାରଣ ଅପରାଜିତାଙ୍କୁ କିଛି ବଡ଼ ପଦବୀ ନ ମିଳିବା ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। Bureau report, RRS 24 news.